ପୁଣି ଇରାନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନାଲିଆଖି। ଇରାନ ଅଭିମୁଖେ ଏକ ବିଶାଳ ବାହିନୀ ପଠାଯାଉଥିବା କହିଛନ୍ତି ଟ୍ରମ୍ପ। କିଛି ଦିନର ଆନ୍ଦୋଳନ ଥମିଥିବାବେଳେ ଇରାନ ଉପରେ ସାମରିକ ବଳ ପ୍ରୟୋଗ ଲାଗି ମନା କରିଥିଲେ ଟ୍ରମ୍ପ। ମାତ୍ର ପୁଣି ଏକ ବାହିନୀ ପଠାଯାଇଛି ବୋଲି ସେ ସୂଚନା ଦେଇଛନ୍ତି। ଖୁବ୍ ଶୀଘ୍ର ମଧ୍ୟପ୍ରାଚ୍ୟରେ ଆମେରିକାର ଏକ ଏୟାରକ୍ରାଫ୍ଟ କ୍ୟାରିୟର USS Abraham Lincoln, କିଛି ଡେଷ୍ଟ୍ରୟର ଓ ଫାଇଟର ବିମାନ ବି ପଠାଯାଇଛି। ଟ୍ରମ୍ପ କହିଛନ୍ତି, ଇରାନ ବିରୋଧରେ ଆମେରିକା ଏକ ବିଶାଳ ବାହିନୀ ପଠାଯାଇଛି, ହେଲେ ଏହାର ବ୍ୟବହାର ହୋଇନପାରେ। ଇରାନରେ ଘଟୁଥିବା ଘଟଣାବଳୀ ଉପରେ ଆମେରିକାର ସତର୍କ ନଜର ଥିବା ସେ କହିଛନ୍ତି। ଆୟତୋଲା ଖାମେନେଇ ବିରୋଧୀ ଆନ୍ଦୋଳନ ବେଳେ ଆନ୍ଦୋଳନକାରୀଙ୍କୁ ହତ୍ୟା କରାଯାଉଥିବାରୁ ଉଦ୍ବେଗ ପ୍ରକାଶ କରିଥିଲା ଆମେରିକା। ତେବେ ଆମେରିକାର ଚେତାବନୀ ପରେ ଏହି ହତ୍ୟା ବନ୍ଦ କରାଯାଇଥିବା କହିଥିଲେ ଟ୍ରମ୍ପ। ସେ କହିଛନ୍ତି, ତାଙ୍କର ହସ୍ତକ୍ଷେପ ଯୋଗୁଁ ଇରାନରେ 837 ଲୋକ ଫାଶୀ ପାଇବାରୁ ରକ୍ଷା ପାଇଛନ୍ତି। ତେବେ ଇରାନକୁ ପୁଣି ଆମେରିକାର ନାଲି ଆଖି। କିଛି ଡେଷ୍ଟ୍ରୟର ଓ ଫାଇଟର ବିମାନ ସାମିଲ ହୋଇଥିବା ଟ୍ରମ୍ପ ମଧ୍ୟ ସୂଚନା ଦେଇଛନ୍ତି। ପୁଣି ଇରାନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନାଲି ଆଖି ଦେଖାଇଛନ୍ତି ଏବଂ ମଧ୍ୟପ୍ରାଚ୍ୟକୁ ପଠାଇଛନ୍ତି ବିଶାଳ ବାହିନୀ। ଏୟାରକ୍ରାଫ୍ଟ କ୍ୟାରିୟର USS Abraham Lincoln ସାମିଲ ରହିଛି। ତେବେ କିଛି ଡେଷ୍ଟ୍ରୟର ଓ ଫାଇଟର ବିମାନ ସାମିଲ ହୋଇଥିବା ସୂଚନା ମଧ୍ୟ ରହିଛି। ଇରାନକୁ ଆମେରିକାର ପୁଣି ନାଲି ଆଖି। ଇରାନରେ ଘଟୁଥିବା ଘଟଣାବଳୀ ଉପରେ ଆମେରିକା ସତର୍କ ନଜର ମଧ୍ୟ ରଖିଛି ଏବଂ ରୋକିପାରିଛି 837ଟି ଫାଶୀ, ଯାହାକୁ ନେଇ ଆମେରିକା ରାଷ୍ଟ୍ରପତି ମଧ୍ୟ ସୂଚନା ଦେଇଛନ୍ତି। ଇରାନକୁ ପୁଣି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନାଲି ଆଖି। ମଧ୍ୟପ୍ରାଚ୍ୟକୁ ପଠାଇଛନ୍ତି ବିଶାଳ ବାହିନୀ ଏବଂ ଯେଉଁ ରହିଛି ଏୟାରକ୍ରାଫ୍ଟ କ୍ୟାରିୟର USS Abraham Lincoln ମଧ୍ୟ ସେଥିରେ ସାମିଲ ରହିଛି। କିଛି ଡେଷ୍ଟ୍ରୟର ଓ ଫାଇଟର ବିମାନ ସାମିଲ ହୋଇଥିବା ସୂଚନା ମଧ୍ୟ ଦେଇଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ଇରାନରେ ଘଟୁଥିବା ଘଟଣାବଳୀ ଉପରେ ଆମେରିକାର ସତର୍କ ନଜର ରହିଛି ଏବଂ ଆମେରିକା 837ଟି ଫାଶୀକୁ ରୋକିପାରିଛି ବୋଲି କହିଛନ୍ତି ଡୋନାଲ୍ଡ ଟ୍ରମ୍ପ।